ଅନେକ ଇତିହାସ ଲେଖା ହେଇଛି ଅତୀତରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କି କି କୀର୍ତ୍ତିମାନ ସବୁ କରିଛନ୍ତି। ଅନେକ ଦିନର ଚେଷ୍ଟା, ରାଜ୍ୟ ସରକାର ଚେଷ୍ଟା ପ୍ରୟାସ ଆଜି ସଫଳ ହେଇଛି। ଆଜି ଶେଷରେ ଡାକୋଟା ଆଜି ପହଞ୍ଚିଛି। ଆମେ ସମସ୍ତେ ବିଜୁ ପ୍ରେମୀ ଏବଂ ସାରା ଓଡ଼ିଶାବାସୀ ଗର୍ବିତ ଆଜି ଯେ ପହଞ୍ଚିଛି। ଆଗାମୀ ଦିନ ନିଶ୍ଚିତ ଭାବରେ ଯେତେବେଳେ ଆଜି ତ ପାର୍ଟ ପାର୍ଟ ହେଇକି ଆସିଛି, ଜଏଣ୍ଟ ହେଲା ପରେ ପ୍ରଦର୍ଶନୀ ହେବ, ସମସ୍ତେ ଦେଖି ଉପଭୋଗ କରିବେ। ନିଷ୍ପତ୍ତି ଆଗ ଆଜି ପହଞ୍ଚିଛି, ତାକୁ ଆସେମ୍ବଲି କରାହେବ। କାଲକାଟାରୁ ଲୋକ ଆସୁଛନ୍ତି ଆସେମ୍ବଲି କରିବା ପାଇଁ।
ପୁଣି ଥରେ କଲରିଂ କରି ମାନେ ପୂର୍ବ ଭଳି
ନିଶ୍ଚିତ ଭାବରେ ପୂର୍ବ ଭଳିଆ ରହିବ। ଏଇଟା ଐତିହ୍ୟସ୍ଥଳୀ ଗୋଟେ ହେବ, ସବୁ ଓଡ଼ିଶା ଲୋକ ଆସିବେ, ଦେଖିବେ।
ଗୌରବ, ଯୋଉ ସାହସର କଥା ଇତିହାସ ପୃଷ୍ଠାରେ ଲୋକ ପଢୁଥିଲେ, ସ୍ୱନୟନରେ ଦେଖି ବୋଲି କହିପାରିବା।
ଅନେକ ନିଶ୍ଚିତ ଭାବରେ ମୁଁ ଛୁଆବେଳଠାରୁ ବାପାଙ୍କଠାରୁ ଅନେକ କଥା ଶୁଣିଛି ସେ ବାବଦରେ। ତ ମୋ ମନେ ବି ଯଥେଷ୍ଟ ଉତ୍କଣ୍ଠା ଥିଲା ଯେ କେମିତି ହେଇଥିବ, କ'ଣ ହେଇଥିବ। ତ ଆପାତତଃ ଆଜି ଦେଖିଲୁ। ତାପରେ ଆ ଦେହରୁ ଦେଖନ୍ତୁ, ଆଗାମୀ ଦିନରେ ଆହୁରି ଅନେକ କଥା ବାହାରିବ ଡାକୋଟା ବିଷୟରେ, ବିଜୁବାବୁ ଏବଂ ତାଙ୍କ ଡାକୋଟା।
ଅକୁହା କଥା, ଇତିହାସ ଲୁଚିକି ରହିଛି, ତାହା ମଧ୍ୟ ବାହାରିବ।
ଅକୁହା କଥା। ନିଶ୍ଚିତ ଭାବରେ ବାହାରିବ। ଧନ୍ୟବାଦ।
ଏ ବିଷୟରେ ମୁଁ ଏତିକି କହିବି, ଆମର ଗର୍ବ ଗୌରବ, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ବିଜୁବାବୁଙ୍କର ସେଇ ସନ୍ତକ ଡାକୋଟା ବିମାନ ଆଜି ଆସି ଆମ ପାଖରେ ପହଞ୍ଚି ଆମେ ଓଡ଼ିଶାବାସୀ ଆଜି ସମସ୍ତେ ଖୁସି। ଆଉ ଡାକୋଟା ବିମାନରେ ସୁକନ୍ୟାଙ୍କୁ ଯେତେବେଳେ ବିଜୁବାବୁ ଇଣ୍ଡୋନେସିଆରୁ ଉଠେଇକିରି ଆଣିଥିଲେ, ଇଣ୍ଡୋନେସିଆର ଭୂମିପୁତ୍ର ହେଇଥିଲେ, ସେତେବେଳେ ତାଙ୍କ ପତ୍ନୀଙ୍କ କୋଳରେ ମଧ୍ୟ ଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଆଦର୍ଶ ନବୀନ ପଟ୍ଟନାୟକ। ଆଜି ସେ ବିମାନ ଆମ ପାଖକୁ ଆସିଛି, ଆମେ ସମସ୍ତେ ବହୁତ ଖୁସି। ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ।